ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ପୂଜା ଚାଲିଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଜି ଛତୁ ତରକାରୀ ହେବ। ଦେଖିପାରୁଥିବେ, ଏଠି ତ ହେଉଛି ଗାଁ ଛତୁ ମିଳୁନି, ପାଳ ଛତୁ ମିଳୁନି। ଏଠି ହେଉଛି ଏଇ ପ୍ରକାର ଛତୁ। ଛତୁ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସବୁ ଛଡ଼ା ଛଡ଼ି। ଆଉ ଏଠି ପରିବା ସବୁ ଆଣିକିରି ବର୍ତ୍ତମାନ ଆମେ ରଖିଦେଇଛୁ। ଦେଖିପାରୁଥିବେ, ପରିବା ରେଟ୍ ବି ପ୍ରବଳ। ଆଉ ଗାଁ ଆଡ଼େ ବି ତଥାପି ଟିକେ କମ୍ ଥବ। ବର୍ତ୍ତମାନ ଆମର କଢ଼ାରେ ପୁରା ତେଲ ପୁରା ଗରମ ହେଇ ଆସିଛି ଏବଂ ଏଠି ଯେଉଁ କଟା ଯାଇଥିବା ଛତୁଟିକୁ ଏବେ ଆମେ ଭଲ ଭାବରେ ପୁରା ଭାଜି ନେବା। ଆଉ ଭାଜି ନେବା। ଯେହେତୁ ଆଜି ସଣ୍ଡେ, ଆମର ତ ଜାଣିଥିବେ ନନଭେଜ ଉପରେ ହେବାର ଥିଲା। ଯେହେତୁ ଶ୍ରାବଣ ମାସ ଚାଲିଛି, ପିଲା ଆମର 2 ଜଣ ପିଲା ଆଇଁଷ ଖାଉନାହାନ୍ତି, ସେଥିପାଇଁ ସବୁ ନିରାମିଷ ଉପରେ ଆଜି ଚାଲିଛି ଆମର। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତେଲ ପୁରା ଗରମ ହେଇଯାଇଛି, ସବୁ ଟିକେ ମସଲା ପଡ଼ିଯାଇଛି, ତେଜପତ୍ର, ଲଙ୍କା, ଜିରା। ଏଠି ବର୍ତ୍ତମାନ ପିଆଜ ଏବେ ପଡ଼ିଯିବ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଛତୁ ଆଳୁ ପୁରା ଭଜା ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ ଏଇ ଭାଇ ଆମର ଆଜି ରୋଷେଇ କରିବେ, ତାଙ୍କ ହାତ ରନ୍ଧା ଆଜି ଖାଇବା। ଭାଇ ତ ଗାଁରୁ ଆସିଛନ୍ତି, ଦେଖିପାରୁଥିବେ। କହୁଛନ୍ତି କ'ଣ ଗାଁ ଷ୍ଟାଇଲରେ ରୋଷେଇଟା କରୁଛନ୍ତି, ଦେଖାଯାଉ। ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟି ପୁରା ଭାଇ ବର୍ତ୍ତମାନ ପୁରା ଭଲ ଭାବରେ କରିନେଇଛନ୍ତି। ଦେଖନ୍ତୁ, ପୁରା ମେଲ୍ଟ କରୁନୁ, କାହିଁକି ନା କହୁଛନ୍ତି କ'ଣ ଟିକେ ଅଲଗା ଷ୍ଟାଇଲରେ ଆଜି କରିବା। ଆଉ ଏବେ ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲି, ଏ ବର୍ତ୍ତମାନ ଆକୁ ଆଳୁ ଆଉ ଛତୁଟିକୁ ପକେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ନାକୁ କଷି ନେବା। ଆମର ପୂଜା ଚାଲିଛି।
ଆପଣମାନେ ଦେଖିପାରୁଥିବେ, ତରକାରୀଟି ପୁରା ଭଲ ଭାବରେ ଆମର ପୁରା ହେଇ ଆସିଛି, ଫୁଟି ବି ଅଛି ମଧ୍ୟ, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ତରକାରୀଟିକୁ ବନ୍ଦ କରିନେବା, ଦେଖା ହେବା ଖାଇଲା ଠେଇ। ଏଠି ଆପଣମାନେ ଦେଖିପାରୁଥିବେ, ସାଲାଡ଼ ପାଇଁ ମଧ୍ୟ ପୁରା ଜିନିଷ ସବୁ ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ଖାଇବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇବା ଆମର ରେଡ଼ି ହେଇଯାଇଛି, ଖାଇବାକୁ ବସି ପଡ଼ିଛୁ। ଏଠି ଭାତ ଆଉ ଏଠି କାକୁଡ଼ି ସାଲାଡ଼ ଆପଣ ଦେଖିପାରୁଥିବେ। ଏଠି ହେଉଛି ଏଇ ଗାଁ ଷ୍ଟାଇଲରେ ବର୍ତ୍ତମାନ ଭାଇ ଆମର କରିଛନ୍ତି ଆଜି। ଦେଖିବା, ଆସନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା, କେମିତି କ'ଣ ହେଇଛି ଟେଷ୍ଟ।
ଖାଇସାରିଲା ପରେ କହିବୁ ଆଉ।
ଖାଇସାରିଲା ପରେ କହିବୁ।
ଶ୍ରାବଣ ମାସରେ ତ କିଛି ଆଇଁଷ ହବନି, ଦେଖିବା। ଆଇଁଷ ନହେଲେ କ'ଣ ହେଲା, ପୁରା ମାଂସ ଭଳି ସ୍ୱାଦିଷ୍ଟ ଲାଗୁଛି ଛତୁ ତରକାରୀ। ଧନ୍ୟବାଦ ଭାଇ, ଗାଁରୁ ଆସୁଛନ୍ତି, ସେଥିପାଇଁ ସେ ଭଲ କରିବେ ଏବେ। ଆପଣମାନଙ୍କର ସବୁ ଆଜି ସଣ୍ଡେରେ କ'ଣ କରିଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେମିତି ବି ହେଇଛି ତରକାରୀଟା?
ବହୁତ ଭଲ ହେଇଛି, ବହୁତ ସ୍ୱାଦିଷ୍ଟ ମଧ୍ୟ ଅଛି। ଆକ୍ଚୁଆଲି ଚିକେନ ତରକାରୀ ଭଳିଆ ଲାଗୁଛି ଛତୁ ତରକାରୀଟା।
ଭାଇ, ତମର?
ମୁଁ ତ ରୋଷେଇ କରି ଫିଡ଼ବ୍ୟାକ୍ ଆପଣମାନେ ଦେବେ ଆଉ ଭଲ ହେଇଛି ଆଉ ପିଲାମାନେ କହୁଛନ୍ତି ସାଙ୍ଗମାନେ ମୋର।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ଲଭ୍ you all.